ବୌଦ୍ଧରେ ପୋଲିସର ଦବଙ୍ଗଗିରି। ଜଣେ ଯୁବକଙ୍କୁ କନେଷ୍ଟେବଳଙ୍କ ମାଡ଼ ମାରିବା ଭିଡିଓ ହୋଇଛି ଭାଇରାଲ। ଭିଡିଓରେ ବୌଦ୍ଧ ସଦର ଥାନାର କନେଷ୍ଟେବଳ ଜଣେ ଯୁବକଙ୍କୁ ପିଟୁଥିବାର ଦେଖିବାକୁ ମିଳିଛି। ବିନା ବର୍ଦ୍ଦିରେ ପିଟୁଥିବା କନେଷ୍ଟେବଳଙ୍କ ନାଁ ରଞ୍ଜନ ମହାପାତ୍ର। ସେପଟେ କିନ୍ତୁ କନେଷ୍ଟେବଳଙ୍କ ପଦକ୍ଷେପକୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି ଏସ୍ପି। ମାଡ଼ ଖାଉଥିବା ଯୁବକ ଝିଅମାନଙ୍କୁ ହଇରାଣ କରୁଥିବାରୁ କନେଷ୍ଟେବଳ ଜଣକ ପିଟିଥିବା ଏସ୍ପି ଫୋନରେ କହିଛନ୍ତି। ବୌଦ୍ଧରେ ପୋଲିସର ଦବଙ୍ଗଗିରି ପୁଣି ଦେଖିବାକୁ ମିଳିଛି। ଜଣେ ଯୁବକଙ୍କୁ କନେଷ୍ଟେବଳ ପିଟୁଥିବାର ଭିଡିଓ ହୋଇଛି ଭାଇରାଲ। ଆପଣ ଦେଖିପାରୁଛନ୍ତି ଯେଉଁ ଭିଜୁଆଲଟି ବର୍ତ୍ତମାନ ସ୍କ୍ରିନରେ ଚାଲିଛି, କନେଷ୍ଟେବଳ ଜଣକ ଯୁବକ ପିଟୁଥିବା ନଜର ଆସିଛି। ଏହି ଭିଡିଓଟି ବୌଦ୍ଧ ସଦର ଥାନାର।
ହ୍ୟାଲୋ।
ସାର୍ ନମସ୍କାର, ନ୍ୟୁଜ୍ 18ରୁ କହୁଥିଲି ସାର୍।
ହଁ, କୁହନ୍ତୁ।
ସାର୍, ଗୋଟେ ଭିଡିଓ ଭାଇରାଲ ହେଉଛି, ଯାହା ଭିଜୁଆଲରେ ରହିଛି ଯେ ଜଣେ କନେଷ୍ଟେବଲ ଜଣେ ଯୁବକଙ୍କୁ ପିଟୁଛନ୍ତି।
ଆଉ ସେଇଟା କଣ, ଗୋଟେ ଝିଅ, ଗୋଟେ ଛୋଟିଆ ଝିଅ କଲେଜରେ ଟାଇମ୍ ପଢୁଛି, ତାକୁ ତିନିଟା ପିଲା ହଇରାଣ କରୁଥିଲେ।
ଆଚ୍ଛା।
ତାକୁ ମୋବାଇଲ ଫୋନ କଲେ, ସେ ମୋବାଇଲ ଫୋପାଡ଼ି ଦେବାରୁ ତାକୁ ଧମକେଇଥିଲେ, ଗାଳି କଲେ। ସେ ଛୋଟ ଝିଅଟା ଯିଏକି 10th class ପଢୁଛି।
ଆଚ୍ଛା।
ସେ ଖବର ପାଇକି ସେ ହାବିଲଦାର ଯିଏ ଛୁଟିରେ ଥିଲା, ସେ ରିଜର୍ଭ ଥାନାର ହାବିଲଦାର ନୁହଁ, ତାକୁ କିଏ ଖବର ଦେବାରୁ ତାର କଣ ସେ ଇମିଡିଏଟଲି ଯାଇକିରି ତାକୁ ସବୁ କରିଛି ଆଉ।
ହଁ ସାର୍।
ଆମେ ତାକୁ ମାଗିଛୁ କଣ।
ବିନା ୟୁନିଫର୍ମରେ ସାର୍।
ହ୍ୟାଲୋ।
ସାର୍, ବିନା ୟୁନିଫର୍ମରେ, ତାପରେ ସମସ୍ତଙ୍କ ସାମ୍ନାରେ ସାର୍।
ହଁ, ସେ ତାକୁ ସେ ଫୋନ କରିଛି। ସେ ଆମର ବି ଥାନାର ହାବିଲଦାର ନୁହଁ।
ଆଚ୍ଛା ସାର୍।
ରିଜର୍ଭ ହାବିଲଦାର ସେ। ସେ ଖବର ପାଇକି ସେ ଯାଇକି ତାର ଏସବୁ ଅବସ୍ଥା କରୁଛି, ସେଥିପାଇଁ ତାକୁ।
ଗଣେଶ ପାଲ ଅଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ। ଗଣେଶ, ଯେଭଳି ଭାବରେ ବର୍ତ୍ତମାନ ଗଜପତିର ଏସ୍ପି ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ସେ ଥାନାର କନେଷ୍ଟେବଳ ନୁହେଁ, ରିଜର୍ଭର କନେଷ୍ଟେବଳ, କିନ୍ତୁ ବିନା ବର୍ଦ୍ଦିରେ ଆସି ଏଭଳି ଉନ୍ମତ୍ତ କାଣ୍ଡ ଘଟାଇଛି, କଣ ଆସୁଛି ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ବିଭିନ୍ନ ସମୟରେ ପୋଲିସର ଦବଙ୍ଗଗିରି ସାମ୍ନାକୁ ଆସେ। ବର୍ତ୍ତମାନ ବୌଦ୍ଧରେ ମଧ୍ୟ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଜଣେ ଯୁବକଙ୍କୁ ବୌଦ୍ଧ ସଦର ଥାନାର କନେଷ୍ଟେବଳ ରଞ୍ଜନ ମହାପାତ୍ର ଯାଙ୍କ ନାଁ ରହିଛି, ସେ ଜଣେ ଯୁବକଙ୍କୁ କିଭଳି ଭାବରେ ମାଡ଼ ମାରୁଛନ୍ତି। ଏଇ ଭିଡିଓ ବର୍ତ୍ତମାନ ଫାଷ୍ଟ ନ୍ୟୁଜ 18 ହାତରେ ଲାଗିଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ କିଭଳି ଭାବରେ ସେ ନିରୀହ ଯୁବକଙ୍କୁ ମାରୁଛନ୍ତି। ନିଶ୍ଚିତ ଭାବରେ ଯାହା ଆମେ ଏସପିଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ସୂଚନା ଦଉଥିଲେ ଯେ ଜଣେ ନିରୀହ ସ୍କୁଲ ଛାତ୍ରୀଙ୍କୁ ଏଭଳି ଅସଦାଚରଣ କରିଛନ୍ତି, ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ସେଇଥିପାଇଁ ଯାହା ଏଭଳି ଏକ କାମ କରିଛନ୍ତି ପୋଲିସ।
ଗଣେଶ, କିନ୍ତୁ ବିନା ବର୍ଦ୍ଦିରେ କନେଷ୍ଟେବଳ ଜଣକ ଏଭଳି ପିଟୁଥିବାର ଦୃଶ୍ୟ ଯେତେବେଳେ ଭାଇରାଲ ହୋଇଛି, ସମାଲୋଚନା ମଧ୍ୟ ଚାରିଆଡୁ ଆସୁଛି, ଚର୍ଚ୍ଚା ବି ଆସୁଛି। ତେବେ ଯେଉଁ ଯୁବକ ଜଣକକୁ ଏମିତି କନେଷ୍ଟେବଳ ମାରିଛନ୍ତି, ସେ ନେଇ କିଛି ତାଙ୍କର ପ୍ରତିକ୍ରିୟା ଆସୁଛି କି?
ନିହାତି ଭାବରେ ଦେଖନ୍ତୁ, ଏସପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଏସପି ଯାହା ସୂଚନା ଦଉଥିଲେ ଯେ ବିଚ୍ ରାସ୍ତାରେ ଯେଉଁଭଳି ଭାବରେ ବିନା ୟୁନିଫର୍ମରେ ଜଣେ ଲୋକଙ୍କୁ ଏମିତି ମାରିବା, ନିହାତି ଭାବରେ ଏହା ପ୍ରତ୍ୟେକଟି ମହଲରେ ନିନ୍ଦା କରାଯାଉଛି। ଏସପି ମଧ୍ୟ କହିଛନ୍ତି ଯେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।
ଆପଣ କହୁଛନ୍ତି ଗଣେଶ, ଏସପି କହିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି, କିନ୍ତୁ ବର୍ତ୍ତମାନ ଏଇ ଭିଡିଓଟି ଯାହା ଦର୍ଶାଉଛି ଯେ ଯେଉଁଭଳି ଭାବରେ ବିନା ବର୍ଦ୍ଦିରେ କନେଷ୍ଟେବଳ ଜଣକ ଏଭଳି ମାରୁଛନ୍ତି ଆସି ଜଣେ ଯୁବକଙ୍କୁ ବିନା କୌଣସି ଅଭିଯୋଗରେ, ଏନେଇ କିଛି ଅଭିଯୋଗ ଆସିଛି କି ସେ ଯୁବକଙ୍କ ନାଁରେ ଲିଖିତ ଭାବେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନି ବର୍ତ୍ତମାନ, କିନ୍ତୁ ଖାଲି ଭିଡିଓଟା ଯାହା ଭିଡିଓ ଏବଂ ତଥ୍ୟ ଯାହା ଆମେ ଏସପି ସହିତ କଥା ହେଇଛୁ, ଏଇ ସାମ୍ନାକୁ ଆସିଛି ସାଙ୍ଗେ ସାଙ୍ଗେ। ଯାହା ଆପଣ ଦେଖିପାରୁଥିବେ ଭିଜୁଆଲରେ, ନ୍ୟୁଜ 18ର ଫାଷ୍ଟ ଭିଜୁଆଲରେ ଏହା ଭିଜୁଆଲ କ୍ଲିୟର ସ୍ପଷ୍ଟ ଜଣାପଡୁଛି ଯେ ଜଣେ ପିସିଆର ଭ୍ୟାନ ମଧ୍ୟ ରହିଛି, ପିସିଆର ପୋଲିସର ଗାଡି ରହିଛି। ସେ ଜଣେ କନେଷ୍ଟେବଳ ରଞ୍ଜନ ମହାପାତ୍ର, ଜଣେ କନେଷ୍ଟେବଳ ଯିଏକି ଜଣେ ଯୁବକଙ୍କୁ କିଭଳି ଭାବରେ ପିଟୁଛନ୍ତି।
ଗଣେଶ, ସେ ରଞ୍ଜନଙ୍କର କିଛି ପ୍ରତିକ୍ରିୟା ଆସିଛି କି, କାହିଁକି ସେ ଯୁବକଙ୍କୁ ଏଭଳି ମାରିଲେ?
ଦେଖନ୍ତୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଯାହା ଲୋକେ ଯାହା ପ୍ରକାର ଯାହା ବର୍ତ୍ତମାନ ଯାହା ଆଲୋଚନା ଚାଲିଛି, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଏମିତି ଘଟଣା ବା ଏମିତି ରହିଛି।
ଗଣେଶ, ରିଜର୍ଭ ପୋଲିସର ବୋଲି ଯାହା ଆମକୁ ଗଜପତି ଏସପି ସୂଚନା ଦେଲେ, ତେବେ ଯେଭଳି ଭାବରେ ରିଜର୍ଭ ପୋଲିସ ତରଫରୁ ଯଦି କହିବା, କିଛି ଆସିଛି କି ପ୍ରତିକ୍ରିୟା?
ଏପର୍ଯ୍ୟନ୍ତ ପ୍ରତିକ୍ରିୟା କିଛି ମିଳିପାରିନି। ଯଥାଶୀଘ୍ର ଆମେ
ପ୍ରତିକ୍ରିୟା ମିଳିପାରି ନାହିଁ। ଗଣେଶ, ଯଥାଶୀଘ୍ର ପ୍ରତିକ୍ରିୟା ହସ୍ତଗତ କରନ୍ତୁ ଏବଂ ଅଧିକ ଆମେ ଦର୍ଶକଙ୍କୁ ଅପଡେଟ୍ ଦେବା, କାରଣ ଯେତେବେଳେ ଜଣେ କନେଷ୍ଟେବଳ ଯୁବକଙ୍କୁ ଏଭଳି ପିଟୁଥିବାର ବିନା ବର୍ଦ୍ଦିରେ ଭିଡିଓଟି ଭାଇରାଲ ହୋଇଛି, ନିଶ୍ଚିତ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ଦରକାର ଏବଂ ଯେଉଁ କନେଷ୍ଟେବଳ ଜଣକ ଯଦି ବିନା କୌଣସି ଅଭିଯୋଗରେ ଏଭଳି କାଣ୍ଡ କରୁଥାନ୍ତି, ତେବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।
ଅନ୍ୟ ଖବରକୁ ଆସିବା। ପୁରୀ ଶ୍ରୀମନ୍ଦିର ଚାରିପଟୁ ଚାଲିଛି ଉଚ୍ଛେଦ ଅଭିଯାନ। ଆଜି ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଡ୍ରିଲ୍ ମେସିନ୍ରେ ଛାତ କଣା କରାଯାଇ ପ୍ରଥମେ ଘର ଭଙ୍ଗା ଯିବା ନେଇ କାର୍ଯ୍ୟ ଚାଲିଛି। ଏହାପରେ ମେସିନ୍ ବ୍ୟବହାର କରାଯାଇ ଘର ଭଙ୍ଗାଯିବ। ଏମାର ମଠ ପଛରେ ଥିବା ବିଭିନ୍ନ ପରିତ୍ୟକ୍ତ ଗୃହକୁ ପ୍ରଥମେ ଭଙ୍ଗାଯାଇଛି। ପୁରୁଣା ଘର ଥିବାରୁ ଅନେକ ସାପ ଥିବା ଆଶଙ୍କା ରହିଛି, ତେଣୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମୁତୟନ ଅଛନ୍ତି। କାମ ବେଳେ ସାପ ବାହାରିଲେ ଏ ଟିମ୍ ସାପକୁ ଉଦ୍ଧାର କରିବେ। ଅନ୍ୟପଟେ ଶାନ୍ତି ଶୃଙ୍ଖଳା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦ ଅଭିଯାନ ଚାଲିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବଂ ଯଦି କହିବା, ପ୍ରଥମେ ଲଙ୍ଗୁଳି ମଠକୁ ଉଚ୍ଛେଦ କରାଯାଇଥିଲା ଏବଂ ତାପରେ ପରେ ଏମାର ମଠର ପାଳି ଥିଲା। ଗତକାଲି ଲାଇବ୍ରେରୀରୁ ସମସ୍ତ ବହି କଢ଼ାଇ ନିଆଯାଇଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ ଯଦି କହିବା, ଯେଉଁ ମଠ ଚାରିପଟରେ ଯେଉଁ ଭଙ୍ଗା ଘର ରହିଥିଲା ତାକୁ ପ୍ରଥମେ ଉଚ୍ଛେଦ କରାଯାଇଥିଲା ସକାଳୁ ଏବଂ ଯେଉଁ 10 ଜଣ ପରିବାର ଥିଲେ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଅନ୍ୟତ୍ର। ଏବଂ ବର୍ତ୍ତମାନ ବିଭିନ୍ନ ପରିତ୍ୟକ୍ତ ଗୃହକୁ ଭଙ୍ଗାଯିବା ପରେ ଯେଉଁ ଲାଇବ୍ରେରୀର ଯେଉଁ ଚତୁର୍ଥ ମହଲା ବିଶିଷ୍ଟ ଏଇ ଯେଉଁ ଏମାର ମଠ ଅଛି ତାକୁ ମଧ୍ୟ ଭଙ୍ଗାଯିବା ଚାଲିଛି କାର୍ଯ୍ୟ ଏବଂ ବର୍ତ୍ତମାନ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ସ୍ନେକ୍ ହେଲ୍ପଲାଇନ୍ ମଧ୍ୟ ସଦସ୍ୟ ପହଞ୍ଚିଛନ୍ତି। ଯଦି ଏହି ଉଚ୍ଛେଦ କାମ ବେଳେ ସାପ ବାହାରନ୍ତି ତେବେ ସେ ଟିମ୍କୁ ଉଦ୍ଧାର କରିବେ। ତେବେ ଉଚ୍ଛେଦ ଅଭିଯାନ ସହିତ ଶ୍ରୀମନ୍ଦିରର ନବକଳେବର ପାଇଁ ଯୋଜନା ବି ହୋଇଛି। ପ୍ରଥମେ ଉଚ୍ଛେଦ କରାଯିବ ପୁରୁଣା ଭଙ୍ଗା ଘରକୁ ଏବଂ ପୁରୁଣା ଘରଗୁଡ଼ିକ ଯେଉଁଗୁଡ଼ିକ ଅସୁରକ୍ଷିତ ମଣାଯାଉଛି ସେସବୁକୁ ଉଚ୍ଛେଦ କରାଯାଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। 10ରୁ ଅଧିକ ବ୍ରେକର ଏବଂ ବୁଲଡୋଜର ନିୟୋଜିତ ହୋଇଛନ୍ତି ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏହି ଉଚ୍ଛେଦ ଅଭିଯାନରେ। ଯେଉଁ ଅସୁରକ୍ଷିତ ଗୃହଗୁଡ଼ିକ ରହିଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତାକୁ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଲଙ୍ଗୁଳି ମଠକୁ ଉଚ୍ଛେଦ କରାଯିବା ପରେ ବର୍ତ୍ତମାନ ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ମାଟିରେ ମିଶି ଚାଲିଛି ଗୋଟିଏ ପରେ ଗୋଟିଏ ପୁରୁଣା ମଠ, ଐତିହ୍ୟ ଭାଙ୍ଗିବାରେ ଲାଗିଛି, କିନ୍ତୁ ଯଥାର୍ଥ କାରଣ ବି ରହିଛି। କାରଣ ଅସୁରକ୍ଷିତ ହୋଇ ପଡ଼ିଥିଲା ଏହି ମଠଗୁଡ଼ିକ ଯେହେତୁ ଦୀର୍ଘ ବର୍ଷ ତଳର ଏବଂ ସେଥିପାଇଁ ବିପଦ ସଂକୁଳ ଅବସ୍ଥାରେ ଥିଲେ ସେଠାରେ ରହୁଥିବା ଲୋକମାନେ, ସେଥିପାଇଁ ଏହାକୁ ଭଙ୍ଗାଯିବା ମଧ୍ୟ ଆବଶ୍ୟକ ଥିଲା, ଯାହାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଉଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଏମାର ମଠ କଥା ଯଦି କହିବା, କେତେ ପ୍ରତିଶତ ଭଙ୍ଗା କାର୍ଯ୍ୟ ଚାଲିଲାଣି?
ଦେଖନ୍ତୁ ସତ୍ୟ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଭଙ୍ଗା ପ୍ରକ୍ରିୟା ଜୋରସୋରରେ ଚାଲିଛି ଏବଂ ଯଦି କହିବା ତେବେ ମୋଟାମୋଟି ଭାବେ ନିଜ ଜିଲ୍ଲାପାଳ ମଧ୍ୟ ଆଜି ସ୍ଥିତିର ଅନୁଧ୍ୟାନ କରିଛନ୍ତି। କାରଣ ଯେଉଁଭଳି ଭାବେ ଭଙ୍ଗା ଆରମ୍ଭ ହୋଇଥିଲା ସକାଳୁ ଏବଂ ପ୍ରାଥମିକ ପର୍ଯ୍ୟାୟରେ ପଛପଟେ ଯୋଉ ଘର ଗୁଡା ଥିଲା ସେ ଘର ଗୁଡାକ ଭଙ୍ଗାଗଲା ମଠ ପରିସରରୁ ଏବଂ ଯୋଉ ସାମ୍ନା ପଟେ ଯୋଉ ଏମାର ମଠର ଯୋଉ ଚକଡ଼ା ଉପରେ ଯୋଉ ଘର ଅଛି, ଯୋଉଟା କି ଆମର ଲାଇବ୍ରେରୀ ରହିଥିଲା ଏବଂ 6ଟି ଦୋକାନ ଘର ରହିଥିଲା, ତେଣୁ ତା ସେ ବିଲ୍ଡିଂ ଯେହେତୁ 4 ମହଲା ଅଛି, ତେଣୁ ଉପର ବିଲ୍ଡିଂକୁ କୋଲାପ୍ସ କରାହଉଛି ଏବଂ ତାକୁ ଡ୍ରିଲ୍ ମେସିନ ସାହାଯ୍ୟରେ କଣା କରି ଭଙ୍ଗା ଯାଉଛି। ତେଣୁ ନିହାତି ଭାବେ ଯାହା ଜିଲ୍ଲାପାଳ କହୁଥିଲେ, ସମ୍ପୂର୍ଣ୍ଣ ଭାବରେ ଏହି ଭଙ୍ଗା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ଖୁବ୍ ଶୀଘ୍ର ଯଦି ଭଙ୍ଗା ପ୍ରକ୍ରିୟା ସରିବ, ଯେତେବେଳେ କମର୍ସିଆଲ ବିଲ୍ଡିଂ ହଉଛି ବା ଯିଏ ହଉ ସବୁତକ ଭଙ୍ଗାଯିବ। ତେଣୁ ଉଚ୍ଛେଦ ପ୍ରକ୍ରିୟାକୁ କିଭଳି ତ୍ୱରାନ୍ୱିତ କରିବ ସେ ନେଇ ସେମାନେ ପୁରା ପ୍ରସ୍ତୁତ ରହିଛନ୍ତି। ତେଣୁ ମୋଟାମୋଟି ଭାବେ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ସମ୍ମୁଖକୁ ସିଲ୍ କରାଯାଇଛି। କେବଳ ଭକ୍ତମାନେ ବ୍ୟାରିକେଡ ଦେଇ ଯାଉଛନ୍ତି, କିନ୍ତୁ ଦୋଳମଣ୍ଡପ ହଉ, ଲକ୍ଷ୍ମୀ ପୂଜାର ହଉ ବା ଯୋଉ ଆମର ଦକ୍ଷିଣଦ୍ୱାର ପଟ ହଉ, ସବୁକୁ ସିଲ୍ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ପ୍ରଶାସନ ପକ୍ଷରୁ କୌଣସି ଅଘଟଣ ରୋକିବା ପାଇଁ ମଧ୍ୟ 30 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ପ୍ରାୟ 10ରୁ ଅଧିକା ମାଜିଷ୍ଟ୍ରେଟ ଉପସ୍ଥିତ ରହିଛନ୍ତି। ତେଣୁ ପୁରା କଡ଼ାକଡ଼ି ଭାବେ ଭଙ୍ଗା ଯାଉଛି ଏବଂ ଯଦି କହିବା ତେବେ ଆହୁରି ମଧ୍ୟ 2ଟି ଡୋଜର ସାହାଯ୍ୟରେ ଭଙ୍ଗା ହେଉଥିଲା, ଏବେ ଆହୁରି 4ଟି ଡୋଜରକୁ ମଧ୍ୟ ମଗାଗଲାଣି। ତେଣୁ ସମୁଦାୟ ଭଙ୍ଗା କାର୍ଯ୍ୟକୁ କିଭଳି ସେମାନେ ତ୍ୱରାନ୍ୱିତ କରିବେ ଏବଂ ଖୁବ୍ କମ ଦିନରେ ଭଙ୍ଗା ସରିବ, ହେଲେ ଅନେକ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ସେମାନେ ଗ୍ରହଣ କରିବେ। ତେଣୁ ଏ ଭଙ୍ଗା ପ୍ରକ୍ରିୟାକୁ ଜୋରସୋରରେ କରିବାର ଉଦ୍ୟମ ଆରମ୍ଭ ହୋଇସାରିଲାଣି।
ଅକ୍ଷୟ, ଯେଉଁ ପରିବାରକୁ ସ୍ଥାନାନ୍ତର କରାଯାଇଛି ଅନ୍ୟତ୍ର, ସେମାନଙ୍କର ଯଦି ଦେଖିବା କିଭଳି ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଇଛି?
ଦେଖନ୍ତୁ, ଯୋଉ 10ଟି ପରିବାର ଥିଲେ ଏବଂ ତିନୋଟି ଫ୍ୟାମିଲିର 10ଟି ପରିବାର, ମାନେ ଯଦି କହିବା ତେବେ ସେମାନଙ୍କୁ ପୁରୀ ଯୋଉ ବଗଲା ଧର୍ମଶାଳା ରହିଛି, ସେ ବଗଲା ଧର୍ମଶାଳାରେ ସ୍ୱତନ୍ତ୍ର ତାକୁ ରୁମ୍ ଦିଆଯାଇଛି।
ସେମାନେ ସେଇଠି ରହିଛନ୍ତି, ତାଙ୍କୁ ସକାଳୁ ଖାଦ୍ୟ ଦିଆଯାଉଛି ଏବଂ ତାଙ୍କ ରହିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ତାଙ୍କୁ କିଭଳି ପରବର୍ତ୍ତୀ ସମୟରେ ଥଇଥାନ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। ତେଣୁ ଜିଲ୍ଲାପାଳଙ୍କ କହିବା କଥା ହେଲା, କୌଣସି ଗୋଟିଏ ଲୋକ ବି ଥଇଥାନରୁ ବଞ୍ଚିବେ ନାହିଁ, କାରଣ ଯଦି ସେମାନେ ବିସ୍ଥାପିତ ହେଲେ ମଠ ହଉ ବା ହାଉସ ହୋଲ୍ଡ ହଉ ବା ଘରେ ହଉ, ତ ସବୁକୁ ଥଇଥାନ କରିବା ପାଇଁ ସେମାନେ ପଦକ୍ଷେପ ନେବା ଆରମ୍ଭ କଲେଣି ଏବଂ ଏମାନଙ୍କୁ ଥଇଥାନ କରାଯାଉଛି। ଏବଂ ଏହାପରେ ଯୋଉ 10ଟି ଦୋକାନ ଘର ରହିଥିଲା ମଠ ତଳେ, ସେ ଦୋକାନୀ ମାନଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ମଠ ପକ୍ଷରୁ ସେମାନଙ୍କ ତାଲିକା ନିଆଯାଇଛି ଏବଂ ତାଙ୍କୁ ମଧ୍ୟ ଥଇଥାନ କରାଯିବ। ଏବଂ ଆବଶ୍ୟକ ତଳେ ଯୋଉ ରଘୁନନ୍ଦନ ଲାଇବ୍ରେରୀ ଥିଲା, ଯୋଉ 100 ବର୍ଷ ଲାଇବ୍ରେରୀ, ସେ ଲାଇବ୍ରେରୀର ଯେହେତୁ ପୁସ୍ତକର ସଂରକ୍ଷଣ କାମ ଆରମ୍ଭ ହୋଇସାରିଲାଣି, ତେଣୁ ଏହି ଏମାର ମଠ ଯୋଉଠି ରଖାଯିବ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଜାଗାରେ ହିଁ ସେ ଲାଇବ୍ରେରୀକୁ ସ୍ଥାନିତ କରାଯିବ, ପୁଣି ତାର ରଘୁନନ୍ଦନ ଲାଇବ୍ରେରୀ ଦିଆଯିବ। ତେଣୁ କିଭଳି ଭାବେ ଐତିହ୍ୟ ସୁରକ୍ଷା ରହିପାରିବ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ଜିଲ୍ଲାପାଳ କହିଛନ୍ତି। ଏବଂ ଏ ନେଇ ମଧ୍ୟ ଜିଲ୍ଲାପାଳ ନିଜେ ମଧ୍ୟ ଆସି ସେମାନଙ୍କ ସହ ଆଲୋଚନା କରିଛନ୍ତି, ମଠାଧୀଶଙ୍କୁ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ନିହାତି ପକ୍ଷେ ଶାନ୍ତି ଶୃଙ୍ଖଳା ସହ ମଠର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଦେଖିପାରୁଛନ୍ତି ତାଜା ଚିତ୍ର ପୁରୀରୁ ଉଚ୍ଛେଦ ଅଭିଯାନର ଏମାର ମଠର ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ପ୍ରଥମେ 6ଟି ଦୋକାନ ଘର ସକାଳୁ ଭଙ୍ଗା ଯାଇଥିଲା, ଯେଉଁ ଭଙ୍ଗା ଘର ଥିଲା ଏବଂ ଯେଉଁ 10ଟି ପରିବାର ଥିଲେ ତାଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ସୁବିଧା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।